ଗୁଡ଼ାଏ ରିସର୍ଚ୍ଚ ଯାଇଛି, ପାଖାପାଖି 7-8 ମାସ ରିସର୍ଚ୍ଚ ପରେ ଏଇଟା ହେଇଛି ଫିଲ୍ମଟା। ସେଇଥିପାଇଁ ଆମେ 22 ପରେ 24ରେ ଆସିଲୁ। ତ ଅଲମୋଷ୍ଟ 2 ବର୍ଷ ଗୋଟେ ପ୍ରୋଜେକ୍ଟକୁ ଦିଆହେଇଛି। Thank you so much, Babushan Mohanty, you been supporting a lot. ନାଇଁ, ପାଖାପାଖି ଆମର ଏବେ ଓଡ଼ିଶାରେ 52 ହଲ୍ସ ଏବେ ରିଲିଜ୍ କରିଛନ୍ତି, ବାହାରେ 35, ଏମିତି ଟୋଟାଲ୍ 80 to 90 ଭିତରେ ଓପନିଂସ୍ ଅଛି। ତ ୱିକେଣ୍ଡ ଭିତରେ ସେଇଟା ପୁଣି ବଢ଼ି ଚାଲିବ, ଯେମିତି ପରଫର୍ମାନ୍ସ ହିସାବରେ ସେଇଟା ଚେଞ୍ଜେସ୍ ହେବ।
ଭାଇ, ଦମନ ବେଳେ ବି ହଲ୍ ପ୍ରୋବ୍ଲେମ ହେଇଥିଲା, ବାରମ୍ବାର ଘୁଞ୍ଚିଥିଲା। ତ ଇଏ ଗୋଟେ ପଜିଟିଭ ସାଇନ୍ ଆମେ କହିପାରିବା।
ଡେଫିନେଟଲି। ପରବ ପାଇଁ ତ ଏଇଟା ଗୋଟେ ଡେଫିନେଟଲି ମୋ ଗୋଟେ ପଜିଟିଭ ସାଇନ୍ ମୋ ପାଇଁ ବି। ଆଉ ଦେଖାଯାଉ ଯଦି ଫିଲ୍ମ ତାର ଭାଗ୍ୟ ନେଇକି ଆସେ। ତେଣୁ ଯଦି ଫିଲ୍ମ ଭଲ ଥିବ ତ ତାର ସିଏ ରାସ୍ତା ନିଜେ ବାହାର କରିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ, ଏ ଫିଲ୍ମଟାକୁ ଦେଖନ୍ତୁ। ବହୁତ କିଛି ଜିନିଷ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଏଥିରେ। ଓଡ଼ିଶା କଲଚର ଆଉ ଟ୍ରାଡ଼ିସନ୍ ତ ସେଇଟା ସବୁବେଳେ ଥାଏ, ରୁଟେଡ଼ ହେଇକି ଆମ ଫିଲ୍ମରେ ଥାଏ, କିନ୍ତୁ ତାଠୁ କିଛି ଏକ୍ସଟ୍ରା ଆମେ ହ୍ୟୁମାନିଟି ଆଉ ଓଡ଼ିଶାର ସେ ଯେଉଁ ବର୍ଡ଼ର ଲାଇନ୍ ଯେଉଁ ଡିସ୍ପ୍ୟୁଟ୍କୁ କେମିତି ରିଜଲ୍ଭ କରାଯାଇପାରିବ ଆଉ ସେଠିକାର ଲୋକମାନଙ୍କର ଲାଇଫଷ୍ଟାଇଲ୍ କେମିତି ସେମାନେ ରୁହନ୍ତି, ସବୁ ବହୁତ ଗୁଡ଼ା ମିଶେଇକି ଏଇ ଷ୍ଟୋରିଟା ହେଇଛି। ତେଣୁ ଗୁଡ଼ାଏ ରିସର୍ଚ୍ଚ ଯାଇଛି, ପାଖାପାଖି 7-8 ମାସ ରିସର୍ଚ୍ଚ ପରେ ଏଇଟା ହେଇଛି ଫିଲ୍ମଟା। ସେଇଥିପାଇଁ ଆମେ 22 ପରେ 24ରେ ଆସିଲୁ। ତ ଅଲମୋଷ୍ଟ 2 ବର୍ଷ ଗୋଟେ ପ୍ରୋଜେକ୍ଟକୁ ଦିଆହେଇଛି। ତ ଆଶା କରୁଛି ଅଡ଼ିଏନ୍ସ ମାନେ ପସନ୍ଦ କରିବେ।
ଇଲେକ୍ସନ କୁହନ୍ତୁ କିମ୍ବା ଏକ୍ଜାମ କୁହନ୍ତୁ କିମ୍ବା ଏଣ୍ଟରଟେନମେଣ୍ଟ କଥା କୁହନ୍ତୁ, ପୂର୍ବ ଦିନ ରାତିର କଥା କିଛି ଅଲଗା ଥାଏ।
ନିଶ୍ଚିତ।
ଜଣେ ପ୍ରଡ୍ୟୁସରଙ୍କ ମାଇଣ୍ଡରେ କଣ ଚାଲିଛି?
ସେମ୍ ନର୍ଭସ୍, ପୁରା ନିଦ ନାହିଁ, କିଛି ନାହିଁ। କ'ଣ ପାଇଁ ନା ଏତେ କଷ୍ଟ କଲେ ବି ରେଜଲ୍ଟଟା ସବୁବେଳେ ଅଡ଼ିଏନ୍ସ ହିଁ ଦିଅନ୍ତି। ଏଣ୍ଟରଟେନମେଣ୍ଟ ଇଏରେ ରଖିଲା ବେଳେ କାଇଣ୍ଡ ଅଫ୍ ମାନେ ଗୋଟେ ସ୍ଲିପଲେସ୍ ନାଇଟ୍ ମାନେ। ତ ଆଶା କରୁଛି ଅଡ଼ିଏନ୍ସ ଯେତେବେଳେ ଫିଲ୍ମଟାକୁ ଆପ୍ରିସିଏଟ୍ କରିବେ, ସେଇଟା ମୋ ପାଇଁ ବଡ଼ ଜିନିଷ।
ଆପଣଙ୍କ ଦମନ ଫିଲ୍ମର star ବାବୁଶାନ୍ B.
Thank you, thank you so much, Babushan Mohanty. You been supporting a lot, but ତାଙ୍କଠୁ ଏଇ ଟାଇପ୍ର ମେସେଜ୍ ଆସିବା ବହୁତ ଭଲ ଜିନିଷ। ଆଉ ସମସ୍ତେ ବି କରିଛନ୍ତି, ତ ଅଲଗା ଷ୍ଟାର୍ ମାନେ ବି ମେସେଜ୍ କରିଛନ୍ତି। ତ ସମସ୍ତଙ୍କୁ thank you କହିବି। ଆଉ ଆସନ୍ତୁ, ପ୍ଲିଜ୍ ଦେଖନ୍ତୁ ଫିଲ୍ମଟାକୁ।
ଯେତେବେଳେ ବାବୁଶାନ୍ କହିଲେ, ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ବର୍ତ୍ତମାନ ଚାଲିଛି। ଆପଣଙ୍କର ଏକ୍ସପେକ୍ଟେସନ ଥିଲା କି ବାବୁଶାନ୍ ବି ଆପଣଙ୍କ ସିନେମାକୁ ସପୋର୍ଟ କରିବେ?
ନା, ମୁଁ ସେ ସପୋର୍ଟ ତ ସବୁ ସିନେମା କରନ୍ତି, କିନ୍ତୁ ମେସେଜ୍ ଆସିବାଟା ଗୋଟେ ସରପ୍ରାଇଜ୍ ଫର୍ ମି। କ'ଣ ପାଇଁ ନା ହେଇଗଲାଣି ପାଖାପାଖି 2-3 ମାସ ହେଇଗଲାଣି, ମୁଁ ଟଚ୍ରେ ନଥିଲୁ, ବିଜି ଥିଲୁ ସବୁ ଇଏରେ। ତ thank you so much for sending this beautiful message.
କୋଉ ନା ଗୋଟେ ଆମେ ଦମନ 2 କୁ ସେ ମେସେଜ ଭିତରେ କିଛି ଆଗକୁ ଦମନ 2 ବି ଆସିବାର ଅଛି କିଛି ଏମିତି?
ଏଇଟା ବଡ଼ ସରପ୍ରାଇଜ୍, I think A film ପରେ ପରେ ଆସିବ ସେଇ
ଓକେ, କାଲିର ପରବ ପାଇଁ ଯଦି ଆମେ କହିବା, କେତେ ରହିଛି?
ନାଇଁ, ପରବକୁ କାଲି ଆମେ ବୃନ୍ଦାବନରେ ପ୍ରିମିୟର। ଏଇଟା ଆମର ଫର୍ଷ୍ଟ ଏକ୍ସପିରିଏନ୍ସ ବୃନ୍ଦାବନ ହଲ୍ ଗୋଟେ, ସିଏ ବି ଗୋଟେ ପ୍ରେଷ୍ଟିଜିୟସ୍ ହଲ୍। ଆଉ ବୃନ୍ଦାବନକୁ ଏଇଥିପାଇଁ ଧନ୍ୟବାଦ ଦେବୁ, ଥିଏଟର ସେମାନେ ଯେତେବେଳେ ଦେଇନାହାନ୍ତି ଦେଇ ମାନେ ସ୍କ୍ରିନ୍ ପରବକୁ, ବୃନ୍ଦାବନ ହିଁ ଗୋଟେ ସ୍କ୍ରିନ୍ ଥିଏଟର ଯିଏ ମାନେ କୁ ଗୋଟେ ଶୋ ରନ୍ କରିବା ପାଇଁ। ତ ଆମେ ଭେରି ଥ୍ୟାଙ୍କଫୁଲ୍ ଟୁ ବୃନ୍ଦାବନ। ଏଇ ଟାଇପ୍ର ସପୋର୍ଟ ଯେଉଁଟାକି କହନ୍ତି କଟକ ମାଟିରେ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସବୁବେଳେ ଥାଏ, ତ ସିଏ ପ୍ରୁଭ୍ କରିଦେଲେ କି ତାଙ୍କ ମାଟିରେ ହିଁ ଫିଲ୍ମର ପାଇଁ ଭଲ ପାଇବା ଆଉ ସପୋର୍ଟ ସବୁବେଳେ ରହିଛି।
ଚାରିଆଡ଼େ ହଲ୍କୁ ପୁରା ଦବଦବା କରି ରଖିଛି ପୁଷ୍ପା, ତା ଭିତରେ ପରବ 52ଟି ହଲ୍ ମାଡ଼ି ବସିଛି।
Thank you କହିବି ସବୁ ହଲ୍କୁ ମୁଁ। ହଁ, ଗୋଟେ ମାନେ ଯେଉଁ ସିଙ୍ଗିଲ୍ ଥିଏଟର ମୁଁ କହିଲି କେବଳ କଟକ ଭୁବନେଶ୍ୱରରେ, ଅଲଗା ଅଲଗା ଅଲ୍ ଓଡ଼ିଶା ସାରା ସିଙ୍ଗିଲ୍ ଥିଏଟର ସେମାନେ ଦେଇଛନ୍ତି। ତ ଯେଉଁମାନେ ବି ଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଫିଲ୍ମଟାକୁ ଟ୍ରଷ୍ଟ କରୁଛନ୍ତି। ସମସ୍ତ ଏକ୍ଜିବିଟର ଭାଇମାନଙ୍କୁ ବି ଧନ୍ୟବାଦ ଦେବି। ଆଉ ଆଶା କରୁଛି ଏଇ ଫିଲ୍ମଟା ତାଙ୍କୁ ତାଙ୍କ ଥିଏଟରକୁ ସେମିତି କ୍ରାଉଡ଼ ପୁଲ୍ କରିବ ଯେମିତି ଦମନ କରିଥିଲା। ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରିବି, ଏଇ ଟାଇପ୍ର ଫିଲ୍ମ ବହୁତ ରିସର୍ଚ୍ଚ ଥ୍ରୁରେ ହେଇଛି, ତେଣୁ ମୁଁ ଭାବୁଛି ସେଇଟା ଡିସଆପଏଣ୍ଟ କରିବନି ତ ତାଙ୍କ ଉପରେ।
ଭିତରେ ଆମେ ଦେଖୁଥିଲୁ ସେ ସବୁବେଳେ ଓଡ଼ିଆ ଥିଲେ, ବଙ୍ଗାଳୀ ଫିଲ୍ମ ବି କରୁଥିଲେ। ଇଏ ହଠାତ୍ ଆମେ ଓଡ଼ିଆ ଫିଲ୍ମରେ ତେଲୁଗୁ ବାହାର ପାଟିରୁ, ଏଇ ତେଲୁଗୁର ଗୋଟେ ରହିଛି ନା ଫିଲ୍ମରେ ଆହୁରି ବି କିଛି?
ବହୁତ କିଛି ଅଛି, ବହୁତ କିଛି, ବହୁତ କମ୍ ଦେଖେଇଛୁ। ତ ଜିନିଷ ଗୁଡ଼ା ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ବହୁତ ଅଛି, ତ ଆଶା କରୁଛି ମାନେ ଅଡ଼ିଏନ୍ସ ମାନେ ପସନ୍ଦ କରିବେ।